Odisha Teacher Eligibility Test OTET paper 1 already conduct ହୋଇସାରିଛି। ଏ ଭିଡ଼ିଓରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ପେପର୍ ୱାନ୍ର ସଠିକ୍ ଆନ୍ସର୍ 30ରୁ 30 କେମିତି ଆପଣମାନେ ଇଜିଲି, ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଥିଲା, ଇଜିଲି ଆପଣମାନେ ସିକ୍ୟୋର କରିପାରିବେ, ସେ ରୂପରେ ନିହାତି ଭାବେ ଆପଣମାନଙ୍କୁ ଏଭ୍ରିଥିଙ୍ଗ ପଏଣ୍ଟ ବାଇ ପଏଣ୍ଟ ନିହାତି ଭାବେ ଆରାମସେ ଜାଣିପାରିବେ। ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଜଏନ୍ ହେଇଯିବେ। ଆପଣଙ୍କର ଯଦି କୌଣସି କ୍ୱେଶ୍ଚିନ୍ ଡାଉଟ୍ ଥାଏ, 8144033374 ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଠିକ୍ ଅଛି, ଗୋଟେ ପରେ ଗୋଟେ କ୍ୱେଶ୍ଚିନ୍କୁ, ଇଏ ହେଉଛି ସେଟ୍ ଏର କ୍ୱେଶ୍ଚିନ୍। ଆରାମସେ ଆପଣମାନେ ମଧ୍ୟ ନେକ୍ସଟ ଆଉ ଯେଉଁ ସେଟ୍ ଗୁଡ଼ାକ ରହିଛି, ତାକୁ ମ୍ୟାଚ୍ କରିକି ଆପଣମାନେ ନମ୍ବର କେବଳ ଚେଞ୍ଜ, କ୍ୱେଶ୍ଚିନ୍ ସେମ୍, ତାକୁ କରିପାରିବେ। କହିଲା, ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ କାହାଙ୍କର? ଥର୍ଣ୍ଡାଇକ୍। ଅପସନ୍ ଡାଇରେକ୍ଟ ପୁରା କ୍ୱେଶ୍ଚିନ୍ ପଚାରିଛି, କିଛି ବି ଏପଟ ସେପଟ ନାହିଁ। Which of the following enhance the classroom learning is the most? ମାନେ ଦେଖନ୍ତୁ, ପୁରା ଅପସନ୍ରୁ ଆପଣ ଏଲିମିନେସନ୍ କରିଦେଇପାରିବେ। କମ୍ପିଟିସନ୍ ମାନେ ନେଗେଟିଭ୍, ଷ୍ଟ୍ରିକ୍ଟ ଡିସିପ୍ଲିନ୍ ମାନେ ନେଗେଟିଭ୍, ହେଭି ହୋମୱାର୍କ ମାନେ negative. Option B is the right answer. ଟିଏଲ୍ଏମ୍ର କାମ କ'ଣ? ଟିଏଲ୍ଏମ୍ଟା ଡେକୋରେଟ୍ କରିବ, ରିପ୍ଲେସ୍ କରିବ, ମେମୋରାଇଜ୍ କରିବ କି ଲର୍ଣ୍ଣିଂ ପ୍ରୋସେସ୍କୁ ସପୋର୍ଟ କରିବା ପାଇଁ? ସପୋର୍ଟ କରିବା ପାଇଁ, ଅପସନ୍ ଡି। ଏଇ ଜିନିଷ ଗୁଡ଼ାକ କେଉଁ ପ୍ରକାର ଏଡ୍ ବୋଲି ପଚାରିଛି। ଆମ ଚାର୍ଟ କହିବା, ମ୍ୟାପ୍ କହିବା, ମଡ଼େଲ କହିବା, ଖାଲି ଦେଖିପାରିବା ନା, ତେଣୁ ଗୁଡ଼ାକ ଭିଜୁଆଲ୍ ଏଡ୍। ଅପସନ୍ ବି କରିବା right answer. Which of the following situation peer supportive is effective? ୟାଙ୍କ ଭିତରୁ କେଉଁଟା ଇଫେକ୍ଟିଭ୍ ବୋଲି ପଚାରିଛି। Which of the following situation peer support is effective? Similar ability grouping, mixed ability grouping, choice based grouping, individual learning activity. ପଚାରିଛି କେଉଁଟା ପିର୍ ସପୋର୍ଟ ପାଇଁ ଇଫେକ୍ଟିଭ୍ ବୋଲି ପଚାରିଛି ୟାଙ୍କ ଭିତରୁ। Similar ability, mix ability, choice based, individual learning ability. Similar ability, option A କରିବେ ରାଇଟ୍ ଆନ୍ସର୍। ୟାଙ୍କ ଭିତରୁ କେଉଁଟା ଫର୍ମେଟିଭ୍ ଆସେସମେଣ୍ଟ ନୁହେଁ? Which of the following is not consider as a formative assessment? Annual ଏକ୍ଜାମିନେସନ୍ଟା ଆମର କ'ଣ ଗୋଟେ ହେଉଛି ସମେଟିଭ୍ ଆସେସମେଣ୍ଟ। ଅପସନ୍ ଡି କରିବେ ରାଇଟ୍ ଆନ୍ସର୍। ସେ ପଚାରିଛି, which of the following social, ଆମର ଦୁଇ ପ୍ରକାର ଥିଲା, ରେଡ଼ିଆଲ୍ ପଚାରିଲେ ଭନ୍ ଗ୍ଲାସରଫେଲ୍ଡ କରିଥାନ୍ତେ, ସୋସିଆଲ ପଚାରିଛି ଭାଇଗୋଟସ୍କି କରିବେ। ଅପସନ୍ ସି କରିବେ right answer. A student who excel is solving the puzzles and reasoning. ଆଚ୍ଛା, ଲଜିକାଲ ରିଜନିଂର ପ୍ରୋବ୍ଲେମ୍ ଗୁଡ଼ାକୁ ଯଦି ସଲ୍ଭ କରୁଛି ଜିନ୍ ପିଆଜେଙ୍କର, ଏଇଟା ଆମର ଲାଷ୍ଟ ଷ୍ଟେଜ୍ଟା ଲଜିକାଲ ମାଥମେଟିକାଲ ଇଣ୍ଟେଲିଜେନ୍ସ ବୋଲି କହିପାରିବା। ଅପସନ୍ ଏ କରିବା right answer. A child is making a model in EVS class. ଆଚ୍ଛା, ଇଭିଏସ୍ କ୍ଲାସ୍ରେ ଯଦି ଗୋଟେ ମଡ଼େଲଟେ ତିଆରି କରୁଛି, ତାକୁ ଆମେ କ'ଣ କହିବା? ରୋଟ୍ ଲର୍ଣ୍ଣିଂ କହିବା, ଲର୍ଣ୍ଣିଂ ବାଇ ଇମିଟେସନ୍ କହିବା, ଭିଜୁଆଲ୍ ଲର୍ଣ୍ଣିଂ କହିବା କି ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ କହିବା? ଯଦି ଗୋଟେ ମଡ଼େଲଟେ ତିଆରି କରୁଛି, କିଛିଟା ଏକ୍ସପେରିମେଣ୍ଟ କରୁଛି ନା, ତେଣୁ ଆମେ କ'ଣ କରିପାରିବା? ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ, ଅପସନ୍ ଡି କରିବା ରାଇଟ୍ ଆନ୍ସର୍। ଅପସନ୍ ଦେଖନ୍ତୁ, ଏଇଟା ଏଲିମିନେସନ୍ କରିଦେଇପାରିବେ। ପଚାରିଛି, creative thinking among learners can be encourage by dash. Memorization ମାନେ ନେଗେଟିଭ୍, ୱାନ୍ କରେକ୍ଟ ଆନ୍ସର୍ ଦେଲେ ଭାବିବାର ନାହିଁ, ଏକ୍ସପ୍ଲୋର କଲେ, ଲିମିଟିଂ କହିଛି, ଲିମିଟିଂ ମାନେ ନେଗେଟିଭ୍, no providing a open ended tasks. Option B କରିବେ ରାଇଟ୍ ଆନ୍ସର୍। 30ରୁ 30 ଆରାମସେ ଆପଣମାନେ ଜାଣିଦେଇପାରିବେ। ନେକ୍ସଟ ଭିଡ଼ିଓ ଗୁଡ଼ାକ ମଧ୍ୟ ଏହାପରେ ମୁଁ ଅପଲୋଡ଼ କରିଦେବି। ଆରାମସେ ଆପଣଙ୍କ ଡେସ୍କ୍ରିପସନ୍ରେ Telegram link, WhatsApp group link ଅଛି, ଜଏନ୍ ହେଇଯିବେ। ଆରାମସେ ପ୍ରତିଟି କ୍ଲାସ୍, PDF ସବୁକିଛି ପାଇପାରିବେ। How the learning can be best define? ଲର୍ଣ୍ଣିଂଟାକୁ ଆମେ ମେମୋରାଇଜ୍ କହିବା ମାନେ ତ ନେଗେଟିଭ୍, ଟେମ୍ପୋରାରୀ ଚେଞ୍ଜେସ୍ ନୁହେଁ, permanent changes in the behaviour, deliberate imitation ବି ନୁହେଁ, a changing in behaviour due to experience. Option A କରିବେ right answer. What is the effective way to promote learning in children? ପିଲାମାନଙ୍କ ଲର୍ଣ୍ଣିଂକୁ ପ୍ରମୋଟ୍ କରିବା ପାଇଁ ୟାଙ୍କ ଭିତରୁ କେଉଁଟା ଇଫେକ୍ଟିଭ୍? ରୋଟ୍ ଲର୍ଣ୍ଣିଂ ମାନେ negative, drill and practice negative, teacher control ମାନେ negative, meaningful activity based learning. Option C କରିବେ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ପୁରା ପରଫେକ୍ଟ ଥୋଇଲା ଭଳିଆ ହେଇଛି। Which of the following method align mostly with the teacher center approach? Teacher center ମାନେ ହିଁ ଲେକ୍ଚର ମେଥଡ଼, ଯେଉଁଟାକି ଆମର କଣ୍ଟ୍ରୋଲ ଏଜୁକେସନ୍ ବୋଲି କହିପାରିବା। ଅପସନ୍ ବି କରିବା ରାଇଟ୍ ଆନ୍ସର୍। ଇଣ୍ଡିଭିଜୁଆଲ ଡିଫରେନ୍ସ, ଭାଇରେ କି question! Negative, negative. Impact school environment only ମାନେ ହିଁ negative. Option A, heredity, environment ବା ନେଚର ଆଣ୍ଡ ନର୍ଚର। ଟିଏଲ୍ଏମ୍ଟା ଲର୍ଣ୍ଣିଂକୁ ହେଲ୍ପ କରେ। TLM help learners by dash. କ'ଣ ପାଇଁ ହେଲ୍ପ କରେ? ମେମୋରାଇଜେସନ୍ ମାନେ ନେଗେଟିଭ୍, ରିଡ୍ୟୁସିଂ କରିବ ମାନେ ରେଫ୍ଲେସିଂ ନୁହେଁ, making abstract concept concrete. Option A କରିବେ ରାଇଟ୍ ଆନ୍ସର୍।
For managing multigrade classroom, what should the teacher do? Only ମାନେ negative, text book learning, single graded negative, group and peer strategy. Option C କରିବେ right answer. Learning by doing, that means project method. Option B କରିବେ right answer. What is the meaning of inclusive education? Inclusive ଆମର ତିନି ପ୍ରକାର ଥାଏ, ସ୍ପେସିଆଲ, ଇଣ୍ଟିଗ୍ରେଟେଡ୍, ଇନକ୍ଲୁଜିଭ୍। ଇନକ୍ଲୁଜିଭ୍ରେ କିଛି ବି ରେସ୍ପେକ୍ଟିଭ୍ ରହିନଥାଏ, ସମସ୍ତେ ମିଳିମିଶିକି ପାଠ ପଢ଼ି ପାରିବେ। ଅପସନ୍ ଏ କରିବେ right answer. Main purpose of placement. ପ୍ଲେସମେଣ୍ଟରେ ଆମେ କ'ଣ କରିବା? ଡାଇଗ୍ନୋସିସ୍ ମାନେ ତ ପରୀକ୍ଷା କରିବା, ଗ୍ରେଡ଼୍ ଦେବା ସମେଟିଭ୍ରେ, ଏଇଟା ହେଉଛି ଆମର ଆଚିଭମେଣ୍ଟ ଟେଷ୍ଟ କରିବା, ଏଇଟା ହେଉଛି ଆମର କ'ଣ ନା ଆମର ରହିବ placement evaluation, CT BEd examination ଗୁଡ଼ାକ। ଅପସନ୍ ଡି କରିବେ right answer. Which type of evaluation ensure that learning objective achieve? End କହିଛି, end କହିଛି, end of instruction, that means summative. Option C. The process of growth and development, ଏଇଟା ଗୋଟେ ଇରେଗୁଲାର ତ କେବେ ବି ନୁହେଁ, ଆକ୍ସିଡେଣ୍ଟାଲ ବି ନୁହେଁ, କେବଳ ହେରିଡ଼ିଟି ନୁହେଁ, କଣ୍ଟିନ୍ୟୁଅସ୍ ଆଣ୍ଡ ଗୋଟେ କଣ୍ଟିନ୍ୟୁଅସ୍ ଫର୍ମାଟ୍ରେ ଘଟିଥାଏ। ଅପସନ୍ ବି କରିବେ right answer. The physical development of a child କାହା ଦ୍ୱାରା ହେଇଥାଏ? ପନିସମେଣ୍ଟ ଦେଲେ ହେବ? ଫିଜିକାଲ ଏନଭାରମେଣ୍ଟ ସ୍କୁଲକୁ ନେଇ କଥା ନାହିଁ, ପ୍ରେସର ଗ୍ରୁପ୍ ବି ନୁହେଁ, Nutrition and exercise. Option D କରିବେ right answer. Continuous comprehensive evaluation means ହେଉଛି scholastic and co scholastic area. Option A କରିବେ right answer. Formative assessment is conducted. Formative ଆସେସମେଣ୍ଟଟା କେତେବେଳେ ହେବ? ଏଣ୍ଡ ଅଫ୍ the season ନୁହଁ, ମାନେ ସମେଟିଭ୍, ବିଗିନ୍ ବି ନୁହଁ, ଡ୍ୟୁରିଂ ନୁହଁ, after teaching learning of a lesson. Option A. Assessment outcome with parents. ଆମେ ଯେତେବେଳେ ଆସେସମେଣ୍ଟଟା ପ୍ୟାରେଣ୍ଟସ୍ମାନଙ୍କୁ ଜଣାଉଛେ, ତାମାନେ ପିଲାମାନଙ୍କୁ ହୋମୱାର୍କ କମ୍ପ୍ଲିଟ୍ କରିବା ନୁହଁ, ଫଲ୍ଟ ଜଣାଇବା ବି ନୁହଁ, ରେସ୍ପନ୍ସିବିଲିଟି ସିଫ୍ଟିଂ କରିବା ବି ନୁହଁ, ଗୋଟେ କୋଲାବରେସନ୍ ପ୍ରୋଗ୍ରେସ୍ କରିବା ଦରକାର। ଅପସନ୍ ସି କରିବେ right answer. Which of the following is not required for planning the preparation of a question paper? ଏଇଟା ବ୍ଲୁ ପ୍ରିଣ୍ଟ ଉପରେ ପଚାରିଲା। ବ୍ଲୁ ପ୍ରିଣ୍ଟରେ ଲର୍ଣ୍ଣିଂ କମ୍ପିଟେନ୍ସି ରହିବ, ନମ୍ବର ଅଫ୍ କୋଶ୍ଚିନ୍ ରହିବ, ଟାଇପ୍ ଅଫ୍ କୋଶ୍ଚିନ୍ ରହିବ, ପ୍ରିପେୟାରିଂ ଦ ସ୍କୋରିଂ କି କୋଶ୍ଚିନ୍ ନୁହେଁ। ଅପସନ୍ ଡି, ଖାଲି ମାର୍କ ଆସିଲା ଭଳିଆ କୋଶ୍ଚିନ୍ କରିବା କି? ଡିଟା ନୁହେଁ। ଟି ଭାଇରେ କି ଭାଇ question. CSSN, children with special needs. Option B କରିବେ ରାଇଟ୍ ଆନ୍ସର୍। ଥୋଇଲା ଭଳିଆ କୋଶ୍ଚିନ୍ ହେଇଛି। Which is not applicable learner center? Learner ସେଣ୍ଟରରେ ଲର୍ଣ୍ଣିଂ ଷ୍ଟାଇଲ୍ ରହିବ, ଡେଭଲପମେଣ୍ଟାଲ କରିକୁଲମ୍ ରହିବ, ଆମର ଏକ୍ସପ୍ଲୋରେସନ୍ ବି ରହିବ। ସେ କହୁଛି prescribed way curriculum transition. Option D ହେବନି, option D. Which of the following, କି କୋଶ୍ଚିନ୍ ରେ ଭାଇ, dual question, dual, one buy one get one. ଉପରେ ଥିଲା ଗୋଟେ ହେରିଡିଟି ଏନଭାରମେଣ୍ଟ, ଏଠି ବି ଗୋଟେ ଅଛି। ଅପସନ୍ ଡି କରିବେ right answer. Which of the following is related to the cognitive development of child? ପିଲାର କଗ୍ନିଟିଭରେ କେବଳ କଣ୍ଟ୍ରୋଲିଂ, ତାକୁ ରାଗ ଜର ଦେଖେଇବା, ତାକୁ ଖେଳେଇବା, ଫିଜିକାଲ୍ ଏକ୍ସରସାଇଜ୍ କରିବା ନାହିଁ। Option A, application of mathematical concept. Option A କରିବେ ରାଇଟ୍ ଆନ୍ସର୍। ଆଶା କରୁଛି ଯାହା ଆପଣଙ୍କର ଡାଉଟ୍ ଥିବ ମେସେଜ୍ କରିପାରିବେ କମେଣ୍ଟ ସେକ୍ସନରେ। 30ରୁ 30 ବହୁତ ପିଲାଙ୍କର ରହିଯାଇଥିବ। ଗୋଟେ ଗୋଟେ କୋଶ୍ଚିନ୍ ଯଦି କେଉଁଟା ମିଷ୍ଟେକ୍ ହେଇଥିବ ହେଇଥିବ, ନହେଲେ 30ରୁ 30 ରହିଯାଇଥିବ। Thank you. ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.